କୋଟିଆର ଫାଟୁ ସେନେରୀରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିଲା। ସେପଟେ କୋରାପୁଟ ଜିଲ୍ଲା ପ୍ରଶାସନ ଫାଟୁ ସେନେରୀ ନିକଟସ୍ଥ ଫଗୁଣ ସେନେରୀରେ ଜନସେବା ଦିବସ ପାଳନ କରାଯାଇଛି। ହିତାଧିକାରୀଙ୍କୁ ଭତ୍ତା ଓ ଚାଉଳ ବାଣ୍ଟିବା ସହ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ପ୍ରଶାସନ। ଫାଟୁ ସେନେରୀ ସମେତ ଗଞ୍ଜେଇ ପଦର ଓ ଫଗୁଣ ସେନେରୀକୁ ପଞ୍ଚାୟତର ମାନ୍ୟତା ଦେଇଛି ଆନ୍ଧ୍ର। ଫଗୁଣ ସେନେରୀ ଓ ଗଞ୍ଜେଇ ପଦରରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଆନ୍ଧ୍ରର ନିର୍ବାଚନ ବିରୋଧରେ କୋରାପୁଟ ଜିଲ୍ଲା ପ୍ରଶାସନର ଜନସେବା ଦିବସ କିପରି ପାଳିତ ହୋଇଥିଲା, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
କୋଟିଆ ପଞ୍ଚାୟତର ଫାଟୁ ସେନେରୀରେ ଆନ୍ଧ୍ର ତରଫରୁ ପଞ୍ଚାୟତ ନିର୍ବାଚନ କରାଯାଉଥିବା ବେଳେ ଆର ପଡ଼ୋଶୀ ଗାଁ ଫଗୁଣ ସିନେରୀରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଦେଖୁଛନ୍ତି ଜନସେବା ଦିବସ ପାଳନ କରାଯାଉଛି, ଯେଉଁଠିକି ସାମାଜିକ ସୁରକ୍ଷା ଭତ୍ତା ଏଠାରେ ବଣ୍ଟନ କରାଯାଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଉଛି, ଚାଉଳ ମଧ୍ୟ ବଣ୍ଟନ କରାଯାଉଛି। କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ଫାଟୁ ସେନେରୀରେ ଭୋଟ ଗ୍ରହଣ ଚାଲିଥିବା ବେଳେ ତାକୁ ଗୋଟିଏ ପ୍ରକାର କାଉଣ୍ଟର କରିବା ପାଇଁ ଏଇ ଯେଉଁ ରହିଛି ଫଗୁଣ ସେନେରୀରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ତା ସହିତ ସାମାଜିକ ସୁରକ୍ଷାରେ ମଧ୍ୟ ଭତ୍ତା ମଧ୍ୟ ବଣ୍ଟନ କରାଯାଉଛି। ଆମେ ସିଧାସଳଖ ଦେଖାଉଛୁ ଫଗୁଣ ସିନେରୀ ଏଇ ହେଉଛି ଦୃଶ୍ୟ, କାହିଁକିନା ଆର ପାଖରେ ଯେଉଁ ରହିଛି ଗାଁ ଯେଉଁ ରହିଛି ଫାଟୁ ସେନେରୀ, ସେଠି ଭୋଟ ଗ୍ରହଣ ଚାଲିଛି ଆନ୍ଧ୍ରପ୍ରଦେଶ ତରଫରୁ। ଅନ୍ୟପଟେ ଯଦି ଦେଖିବା ଫଗୁଣ ସେନେରୀରେ ଯେଉଁପରି ଭାବରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଉଛି। ଆମେ ଦେଖିପାରୁଛୁ ଏଇଠି ଯେଉଁ ଗାଁର ଲୋକମାନଙ୍କ ସହିତ ସୁରକ୍ଷା ବଳ ମଧ୍ୟ ମୁତୟନ ଅଛନ୍ତି, ସୁରକ୍ଷା ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ଦେଖାଉଛୁ ଫଗୁଣ ସିନେରୀର ଦୃଶ୍ୟ ଦେଖାଉଛୁ। ଏଠାରେ ଆଉ ଗୋଟେ ମଧ୍ୟ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଫଗୁଣ ସିନେରୀ ଯେଉଁ ରହିଛି ଯେଉଁ ଗାଁ, ଆକୁ ମଧ୍ୟ ଆନ୍ଧ୍ରପ୍ରଦେଶ ପଞ୍ଚାୟତର ମାନ୍ୟତା ଦେଇଥିବା ବେଳେ ଏଠାରେ ଜଣେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ଭାବରେ ଆନ୍ଧ୍ରପ୍ରଦେଶ ତରଫରୁ। ତେଣୁ କିପରି ଭାବରେ ଗୋଟିଏ ଯେଉଁ ରହିଛି ପାଟୁ ସିନେରୀରେ ଭୋଟ ଗ୍ରହଣ କରାଯାଉଥିବା ବେଳେ ଅନ୍ୟପଟେ ଆମେ ଦେଖୁଛେ ଫଗୁଣ ସିନେରୀ ଯେଉଁଟାକି ଆନ୍ଧ୍ରର ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହୋଇଛନ୍ତି ବା ମନୋନୀତ ହୋଇଛନ୍ତି, ସେଠି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମାନ୍ତରାଳ ଭାବେ କାର୍ଯ୍ୟକ୍ରମ କରାଯାଉଛି, ସାମାଜିକ କାର୍ଯ୍ୟକ୍ରମ କରାଯାଉଛି, ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ଲୋକମାନଙ୍କୁ ଯେଉଁ ରହିଥିଲା ଯେଉଁ ଭତ୍ତା ବଣ୍ଟନ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଆସିଛନ୍ତି ଏବଂ ଏଠାରେ ଭତ୍ତା ବଣ୍ଟନ ମଧ୍ୟ କରାଯାଉଛି। ଟିକେ ମ୍ୟାଡ଼ାମ ଠାରୁ ଅଧିକା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏଠି?
ଆଜି ଏଇଠି ରାସନ ବଣ୍ଟା ଯାଉଛି ଫଗୁଣ ସିନେରୀରେ ଏବଂ ଭତ୍ତା ବି ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଆଉ ଅନ୍ the spot ଆମର ଯିଏ ଏଲିଜିବଲ୍ ଆମର ଲେଫ୍ଟ ଆଉଟ୍ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିକି ଆମର ଅନ୍ the spot ଏଠି ଭତ୍ତା ଦିଆଯିବ, ନୂଆରେ ସାଙ୍କସନ୍ ହେଇକି ଦିଆଯିବ ଏଠି।
ମ୍ୟାଡ଼ାମ, ସେପଟେ ଆମେ ଯଦି ଦେଖିବା ଫାଟୁ ସେନେରୀରେ ଆଜି ଭୋଟ ହେଉଛି, ଆପଣ ଏପଟେ ଆସିକିରି ସରକାରୀ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ମାନେ କ'ଣ ପାଇଁ ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ଆନ୍ଧ୍ରକୁ ନା କ'ଣ ପାଇଁ ଆଜି କାର୍ଯ୍ୟକ୍ରମ ରଖାଗଲା ନା ଆଗରୁ ପ୍ଲାନ୍ ଥିଲା?
ନାଇଁ, ସେମିତି କିଛି ଆଗରୁ ପ୍ଲାନ୍ ନଥିଲା। ଆଜି ଯେହେତୁ ଆମର 13 ତାରିଖରେ ଆମର ସାଟର୍ଡେ, ସେକେଣ୍ଡ ସାଟର୍ଡେ ହେଇଯାଉଛି, ତ ବ୍ୟାଙ୍କ ଆମର ହଲିଡେ ରହୁଛି। ତାପରେ 15 ତାରିଖ ଦିନ ଷ୍ଟ୍ରାଇକ୍ ରହୁଛି, ଜନସେବା ଦିବସ ଦିନ ଆମର ଷ୍ଟ୍ରାଇକ୍ ରହୁଛି। ତ ସେଇଥିପାଇଁ 12 ତାରିଖରୁ ଆମର ଭତ୍ତା ବଣ୍ଟନ ଏବଂ ଚାଉଳ ସେସବୁ କାର୍ଯ୍ୟକ୍ରମକୁ ଆମେ ଆଜି ଆମର ପାଖାପାଖି 180 ଏଇ ଫଗୁଣ ସିନେରୀରେ ହିଁ ଦିଆହେଇଛି।
କେତେ ଜଣ ଦିଆହେଲାଣି ମ୍ୟାଡ଼ାମ ଆଜି? ଆଉ କୋଉଠି ଦିଆଯିବ କି ନା ଖାଲି ଫଗୁଣ ସେନେରୀ?
ନାଇଁ, ଆଜି ଟୋଟାଲ କୋଟିଆରେ ହିଁ ଦିଆହେଉଛି ଚାଉଳ ଏବଂ ଭତ୍ତା ସବୁଠି ଦିଆଯାଉଛି ଆଜି।
ନିହାତି ଭାବରେ ମ୍ୟାଡ଼ାମ ଯାହା ସୂଚନା ଦେଉଥିଲେ ଯେ ପୁରା କୋଟିଆ ଯେଉଁ ରହିଛି ପଞ୍ଚାୟତ, ସେଠି ଆଜି ଚାଉଳ ସହିତ ଭତ୍ତା ମଧ୍ୟ ବଣ୍ଟନ କରାଯାଉଛି, ଜନସେବା ଦିବସ ପାଳନ କରାଯାଉଛି, ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ପୁଣି ଥରେ ଚିତ୍ର ଯିବା, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ସହିତ ଲୋକଙ୍କ ମନୋରଞ୍ଜନ ପାଇଁ କିପରି ଭାବରେ ଏଠାରେ ସାଂସ୍କୃତିକ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଆୟୋଜନ କରାଯାଇଛି। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକମାନେ ଭରପୁର ମଧ୍ୟ ମନୋରଞ୍ଜନ କରୁଛନ୍ତି, ଉପଭୋଗ ମଧ୍ୟ କରୁଛନ୍ତି। ପୁଣି ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଇଏ ହେଉଛି ଫଗୁଣ ସେନେରୀ ଗାଁ, ଯାହାକୁ ଆନ୍ଧ୍ର ମଧ୍ୟ ଆକୁ ପଞ୍ଚାୟତର ମାନ୍ୟତା ଦେଇଛି ଏବଂ ଜଣେ ପ୍ରାର୍ଥୀ ଏକମାତ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ଆନ୍ଧ୍ର ତରଫରୁ ମଧ୍ୟ ମନୋନୀତ ହୋଇଛନ୍ତି। ଅଧିକ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏ କାର୍ଯ୍ୟକ୍ରମ ସମ୍ପର୍କରେ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ନେବା, କାହିଁକି କେଉଁ ପରିସ୍ଥିତିରେ ଆୟୋଜନ କରାଗଲା ଆମେ ଅଧିକ ସୂଚନା ମଧ୍ୟ ନେବା। ସାର୍, ଏ ନାଚ ଗୀତ ସବୁବେଳେ ହେଉଛି ନା ଆଜି ଏକା କରାହେଇଛି?
ବର୍ତ୍ତମାନ ଆଜ୍ଞା, ଆଜି ଯେହେତୁ ଆନ୍ଧ୍ର ସରକାରଙ୍କର ଭୋଟ କେନ୍ଦ୍ରକୁ ଧରିକି ଆମେ ଯେମିତିକି ସେମାନଙ୍କୁ ହରେଇବା, ସେ ଚିନ୍ତାଧାରା ଆଜି ଆମେ ପାରମ୍ପରିକ ସଂସ୍କୃତି, ଭାଷା, ବାଦ୍ୟଯନ୍ତ୍ର ଆମେ ଆଜି କରୁଛୁ।
ଏ ଯେଉଁ ଆପଣ ତ ଭତ୍ତା ବଣ୍ଟନ କରାଯାଉଥିଲା, ଆଗରୁ ବି ଭତ୍ତା ବଣ୍ଟନ ହେଉଥିଲା, ଭତ୍ତା ସହିତ ନାଚ ଗୀତରେ ଆଜି ପ୍ରଥମ ଥର ଲାଗି ଆନ୍ଧ୍ରର ଭୋଟକୁ କାଉଣ୍ଟର କରିବାକୁ।
ହଁ, ଆନ୍ଧ୍ରର ଭୋଟକୁ କାଉଣ୍ଟର କରିବା ପାଇଁ ଆଜି ଭୋଟ ମଧ୍ୟ ଦିଆହେଉଛି, ତାପରେ ଚାଉଳ ମଧ୍ୟ ବଣ୍ଟନ କରାହେଉଛି, ଯେହେତୁ ଭୋଟକୁ କାଉଣ୍ଟର କରିବା ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହାକି ଆମେ ଦେଖାଉଛୁ ଫଗୁଣ ସେନେର ଚିତ୍ର। ପାଟୁ ସିନେରୀ ପଞ୍ଚାୟତରେ ଆନ୍ଧ୍ର ତରଫରୁ ନିର୍ବାଚନ କରାଯାଉଛି, ପଞ୍ଚାୟତ ନିର୍ବାଚନ କରାଯାଉଥିବା ବେଳେ ତାକୁ କାଉଣ୍ଟର କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଯେଉଁ ରହିଛି ସାମାଜିକ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ସାମାଜିକ ସୁରକ୍ଷାରେ ଏଠି ଭତ୍ତା ମଧ୍ୟ ବଣ୍ଟାଯାଉଛି। କୋଟିଆର ଫଗୁଣ ସିନେରୀରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।